ବାଇସିଙ୍ଗା ଗ୍ରାମରେ ଓଭରବ୍ରିଜ୍ର ଭିତ୍ତିପ୍ରସ୍ତର ହୋଇଯାଇଛି। ସେଥିପାଇଁ ସମସ୍ତ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବହୁ ବାଦ ପ୍ରତିବାଦର ଅନ୍ତ ଘଟିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ଏହା ସଫଳ ହୋଇପାରିଛି ବୋଲି ଗ୍ରାମ ସଭାପତି ନିର୍ମଳ ଚନ୍ଦ୍ର ସାହୁଙ୍କୁ ସମେତ ଗ୍ରାମବାସୀ କହିଛନ୍ତି। ଏହି ଶୁଭ କାର୍ଯ୍ୟରେ ଯୋଗ ଦେଇଥିବା PD Dhenkanal, PMNHI project manager ଏବଂ ଗ୍ରାମର ଜନସାଧାରଣ ଯୋଗ ଦେଇ ଭିତ୍ତିପ୍ରସ୍ତର ସ୍ଥାପନକୁ ସାଫଲ୍ୟମଣ୍ଡିତ କରିଥିଲେ। ଗ୍ରାମର 53 ନମ୍ବର ରାଜପଥ ଗ୍ରାମବାସୀଙ୍କୁ ଏକ ବିପଦ ସଂକୁଳ ଅବସ୍ଥାରେ ରଖିଥିଲା, ତାହା ଅନ୍ତ ଘଟିଛି ବୋଲି ଗ୍ରାମବାସୀ ଜଣାଇଛନ୍ତି। ଗ୍ରାମ ସଭାପତି ନିର୍ମଳ ଚନ୍ଦ୍ର ସାହୁ, ଉପସଭାପତି ମାୟାଧର ବେହେରା, ସମ୍ପାଦକ ଉମେଶ ଦେହୁରୀ, ଶ୍ରୀଧର ସାହୁ, ଅକ୍ଷୟ ସାହୁ, ପ୍ରେମାନନ୍ଦ ଦାସ, ମଦନ ବେହେରା, ବିଷ୍ଣୁ ଦେହୁରୀ, ଜଙ୍ଗଲି ନାୟକ, କୁନା ନାୟକ, ମକୁନ୍ଦ ଦାସ, ଜନ୍ମଜୟ ସାହୁ, ସନ୍ତୋଷ ବିଶ୍ୱାଳ, ପ୍ରେମାନନ୍ଦ ନାୟକ, ଦିଲୀପ ସିଂ ପ୍ରମୁଖ ଯୋଗଦେଇ ଭିତ୍ତିପ୍ରସ୍ତର କାର୍ଯ୍ୟରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ?
ଶ୍ରୀଧର ସାହୁ, ଘର ବାଇସିଙ୍ଗା।
ଆଜି ଓଭରବ୍ରିଜ୍ ବିଷୟରେ କିଛି କହିବେ?
ହଁ, ୟା ବାବଦରେ ତ ବହୁତ ଅସୁବିଧା ଥିଲା। ଏବେ ଆମେ ଧାଇଁ ଧପଟିକି ଯେଉଁ କାମ କରିଛୁ, ଧର୍ମେନ୍ଦ୍ର ପ୍ରଧାନ ଆମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାୟାଧର ବେହେରା, ବାଇସିଙ୍ଗା ଗାଁର ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ।
ଆଜି କ'ଣ ଶୁଭ ଉଦ୍ଘାଟନରେ ଆପଣ କିଛି କହିବେ?
ଏଇ ଯେଉଁ ଶୁଭ ଉଦ୍ଘାଟନ ହେଲା ଆମ ଗାଁର ଓଭରବ୍ରିଜ୍ ସକାଶେ, ସେଥିପାଇଁ ଆମ ଗ୍ରାମବାସୀ ଏବଂ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରିଆ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ସାହୁ, ସଭାପତି, ବାଇସିଙ୍ଗା।
ଆଜି ଯେଉଁ ଓଭରବ୍ରିଜ୍ର ଶୁଭ ଉଦ୍ଘାଟନ ହେଲା, ସେଥିରେ ଆପଣ କେତେ ଖୁସି ଅଛନ୍ତି?
ଅନେକ ଦିନର ଅପେକ୍ଷାର ଅନ୍ତ ଘଟିଛି ଏବଂ ବାଦ ପ୍ରତିବାଦ ଭିତରେ ଆମକୁ ଯେଉଁ ସହୃଦୟତା ମିଳିଛି ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ତରଫରୁ, ଆମର ଓଭରବ୍ରିଜ୍ ଆମ ଜୀବନ ଜୀବିକା ଉପରେ ପ୍ରଭାବ ବିସ୍ତାର କରୁଥିଲା, କିନ୍ତୁ ଆଜି ଆମେ ନିରାପଦ ମଣୁଛୁ। ଆଉ ଗ୍ରାମର ମଧ୍ୟବର୍ତ୍ତୀ କାଳ ମଧ୍ୟବର୍ତ୍ତୀ ଅବସ୍ଥାରେ ଯେଉଁ 53ତମ ଜାତୀୟ ରାଜପଥ ଯାଇଛି, ତା ଭିତରେ ଯେଉଁ ବିପଦ ସଂକୁଳ ଭିତରେ ଆମେ ଥିଲୁ, ତା'ର ଅନ୍ତ ଘଟିବାକୁ ଯାଉଛି ଏବଂ ଅୟମ ଆରମ୍ଭ ହେଇଛି ଆଜି ବ୍ରିଜ୍ର କାର୍ଯ୍ୟକ୍ରମ। ତେଣୁ ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି ଆଉ ଆମେ ନିଜକୁ ନିରାପଦ ମନେ କରୁଛୁ। ପାଖାପାଖି 10,000 ଜନସାଧାରଣ ଏବଂ 20 ଖଣ୍ଡ ଗାଁର 50,000 ଜନସାଧାରଣ ମଧ୍ୟ ଏଇପଟରେ ଯାତାୟାତ କରନ୍ତି। ସମସ୍ତଙ୍କ ପାଇଁ ଏକ ନିରାପଦ ସ୍ଥଳୀ ରୂପରେ ଆଜି ହିଁ ପ୍ରମାଣିତ ଆରମ୍ଭ ହେଇଛି। ତେଣୁ ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେଉଁମାନେ କି ଆମକୁ ସାହାଯ୍ୟ କରିଛନ୍ତି, ଆମର ଗ୍ରାମବାସୀଠୁ ଆରମ୍ଭ କରିକି ଆମର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାମାନଙ୍କଠୁ ଆରମ୍ଭ କରିକି ରାଜନୀତିଠୁ ସେଣ୍ଟର ପର୍ଯ୍ୟନ୍ତ ଅଫିସିଆଲ, ନନ୍ ଅଫିସିଆଲ ସମସ୍ତେ ସାହାଯ୍ୟ କରି ଆମର ଏ ଦୁଃଖକୁ ଶୁଣିଛନ୍ତି। ତେଣୁ ଆମେ ନିଜକୁ ଖୁସି ମନେ କରି ସମସ୍ତଙ୍କ ସହିତ ଆମେ ସହୃଦୟତା ଜ୍ଞାପନ କରୁଛୁ।
କାମାକ୍ଷାନଗର ବାଇସିଙ୍ଗାରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।